ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଦିବସ 4ର ଲେସନ୍ ନୋଟ୍ ଡିସ୍କସ୍ କରିଥିଲେ। ତ ଏବେ ଆମେ ଦିବସ 5, ଯେଉଁଟାକି 5/8/23 ଶନିବାରର ଲେସନ୍ ପ୍ଲାନ୍ ଆମେ ଦେଖିବା କେମିତି କ'ଣ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପିରିୟଡ଼ ଅଛି ସର୍କଲ ସମୟ, ଯେଉଁଟା 10:30ରୁ 11:05। ପ୍ରସଙ୍ଗ ଅଛି ତାର ପିଲାମାନେ ପରସ୍ପରକୁ ଜାଣିବେ। ମୁଖ୍ୟ ଧାରଣା, ପିଲାମାନେ ପରସ୍ପର ନାମ, ପସନ୍ଦ ନାପସନ୍ଦକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ନାମ ଶୁଣି ତାଙ୍କ ସାଥୀ ପିଲାଙ୍କୁ ଚିହ୍ନିବେ। ତ ଶିକ୍ଷଣ କାର୍ଯ୍ୟରେ ଯେହେତୁ ପିଲାମାନେ ପୂର୍ବ କ୍ଲାସ୍ରେ ସେମାନଙ୍କ ସାଙ୍ଗସାଥୀଙ୍କ ନାଁ ଜାଣିଥିଲେ, ଏବେ ତାକୁ ନେଇକି ଆଉ ଟିକେ ଖେଳ କରାଇବେ। କ'ଣ? ଶିକ୍ଷକ ସମସ୍ତ ପିଲାଙ୍କୁ ଗୋଲାକାରରେ ବସାଇବେ। ଶିକ୍ଷକ ଜଣେ ପିଲାକୁ ପାଖକୁ ଡାକିବେ, ତାକୁ ଆଉ ଜଣେ ପିଲାର ନାଁ କହିବେ ଏମିତି, ଆଉ ସେ ଯାଇକି ସେ ପିଲାକୁ ଛୁଇଁବ ବା ସେ ପିଲାର ଜାଣିବ, ଯାହାର ନାଁ ସେ ପିଲାର ନାଁ ହେଇଥିବ, ତ ତାକୁ ଯାଇକି ସେ ଛୁଇଁବ। ଏମିତି ସମସ୍ତ ପିଲାଙ୍କୁ ପାଖକୁ ଡାକିବେ, ଡାକିକି ଏମିତି ଜଣ ଜଣଙ୍କର ନାଁ କହିକି ଏମିତି ଖେଳଟା କରେଇବେ। ତାପରେ ଆସିଲା ଆମର ଡିଜି 1, ଯେଉଁଟାକି 11:15ରୁ 11:50। ତାର ପ୍ରସଙ୍ଗ ହେଉଛି କଇଁଚ ଓ ଠେକୁଆ। ମୁଖ୍ୟ ଧାରଣା, ପିଲାମାନେ ପାରସ୍ପରିକ କ୍ରିୟା ଓ ଖେଳ ସମୟରେ ଅନ୍ୟର ଚିନ୍ତାଧାରାକୁ ଗ୍ରହଣ କରିବାକୁ ଇଚ୍ଛା ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ କଇଁଚ ଓ ଠେକୁଆର ଗପ ଶୁଣିବେ ଓ ପ୍ରଶ୍ନର ଉତ୍ତର ଦେବେ। ପିଲାମାନେ ଚିତ୍ର ଦେଖି ନିଜର ପ୍ରତିକ୍ରିୟା ପ୍ରକାଶ କରିବେ। ଶିକ୍ଷଣ ସାମଗ୍ରୀ ଅଛି କଇଁଚ ଆଉ ଠେକୁଆର ଚିତ୍ର ନେବେ, ଆଉ ଯଦି ତାଙ୍କର ଯେଉଁ ଗପ ଅନୁସାରେ ଯଦି କ୍ରମାନୁସାରେ ଚିତ୍ର ନେଇପାରିବେ ତ ବହୁତ ଭଲ କଥା। ତ ଡିଜି 1ର ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷକ ପିଲାମାନଙ୍କୁ ୟୁ ଆକାରରେ ବସାଇ କଇଁଚ ଓ ଠେକୁଆର ଗପ ଶୁଣାଇବେ ଆଉ ମଝିରେ ମଝିରେ ପ୍ରଶ୍ନ ପଚାରିବେ, ଯେମିତିକି କଇଁଚ କାନ୍ଦିଲା ବେଳେ ତୁମକୁ କିପରି ଲାଗୁଥିବ, ତୁମ ସାଙ୍ଗ କାନ୍ଦୁଥିଲେ ତୁମେ ତାକୁ କ'ଣ କହିବ। ଆଉ ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ କେତୋଟି ଚିତ୍ର ଦେଖାଇବେ ଆଉ ତାଙ୍କର ଭାବନାକୁ ପ୍ରକାଶ କରିବା ପାଇଁ କହିବେ। ଯେମିତି ଗୋଟେ ମାଙ୍କଡ଼ର ମରିକି ପଡ଼ିଥିବ ଆଉ ତା ଚାରିପଟେ ମାଙ୍କଡ଼ ସବୁ ବସିଥିବେ, ସେଇଟା ଗୋଟେ ଚିତ୍ର। ଆଉ ଗୋଟେ ଜନ୍ମଦିନ ଯେଉଁ ପାଳନ କରୁଥିବେ ଆଉ ସମସ୍ତେ ଖୁସିରେ ତାକୁ ଚାରିପଟରେ ଠିଆ ହେଇଥିବେ, ସେଇଟା ଗୋଟେ ଚିତ୍ର। ଆଉ ବଗିଚା କିମ୍ବା ପଡ଼ିଆ ଗୋଟେ କରିବେ, ଆଉ ସେ ବଗିଚା ପଡ଼ିଆରେ ସାପର ଚିତ୍ର ଗୋଟେ କରିବେ। ତ ଏଇ ତିନୋଟା ଚିତ୍ର ତାଙ୍କୁ ଦେଖେଇବେ, ଦେଖେଇ ତାଙ୍କ ମନକୁ କ'ଣ ଆସୁଛି ବା ତୁମେ ଥିଲେ କ'ଣ କରିବ ସେ ଜାଗାରେ, ସେମିତି ପ୍ରଶ୍ନ ତାଙ୍କୁ ଶିକ୍ଷକ ପଚାରିବେ ଆଉ ସେମାନେ ନିଜ ନିଜର ଭାବନାକୁ ପ୍ରକାଶ କରିବେ। ତ ଇଏ ଗଲା ଡିଜି 1। ୟା ପରେ ଆସିଲା ଡିଜି 2, ଯେଉଁଟାକି 12ଟାରୁ 12:40, ଯାହାର ପ୍ରସଙ୍ଗ ହେଉଛି ମୋ ଗପ। ମୁଖ୍ୟ ଧାରଣା, ପିଲାମାନେ ନିଜ ଭାଷାରେ ପଠିତ କବିତା ଓ ଗପ ଗୁଡ଼ିକୁରୁ ପାଇଥିବା ଅନୁଭୂତି ଗୁଡ଼ିକୁ ପରିପ୍ରକାଶ କରିବେ ଓ ନିଜ ସାଙ୍ଗସାଥୀଙ୍କୁ କହିବେ। ପିଲାମାନେ ଚିତ୍ର ଦେଖି ଗପ କହିବେ ଓ ଚିତ୍ର ଦେଖି ପର୍ବପର୍ବାଣୀ ବିଷୟରେ ଗପ କହିବେ, ଯେଉଁଟାକି ଆମେ ଶିକ୍ଷଣ ସାମଗ୍ରୀରେ ଦଶହରାର ଚିତ୍ର, ଦୀପାବଳିର ଚିତ୍ର, ବଡ଼ଦିନର ଚିତ୍ର, ଗଣେଶ ପୂଜା ଚିତ୍ର, ସରସ୍ୱତୀ ପୂଜା ଚିତ୍ର, ମହରମ ଚିତ୍ର କାର୍ଡ଼ ଇତ୍ୟାଦି ନେଇଥିବେ। ଶିକ୍ଷକ ପିଲାମାନଙ୍କୁ ୟୁ ଆକାରରେ ବସାଇବେ ଓ ଗୋଟିଏ ଟୋକେଇରେ ଚିତ୍ର କାର୍ଡ଼ ରଖିବେ। ପ୍ରତ୍ୟେକ ପିଲାକୁ ଡାକି ଗୋଟିଏ ଚିତ୍ର କାର୍ଡ଼ ଉଠାଇ ତା ବିଷୟରେ ଗପଟିଏ କହିବା ପାଇଁ କହିବେ। ସବୁ ପିଲାଙ୍କୁ ଏମିତି ଡାକିକି ସୁଯୋଗ ଦେବେ। ତାପରେ ଆସିଲା ଡିଜି 3, ଯେଉଁଟାକି 12:50ରୁ 1:15, ଯାହାର ପ୍ରସଙ୍ଗ ହେଉଛି ଏକ ଏକ ମେଳକ। ମୁଖ୍ୟ ଧାରଣା ହେଲା ପିଲାମାନେ ଦୁଇ ପ୍ରକାରର 5 6ଟି ବସ୍ତୁକୁ ଏକ ଏକ ମେଳକ କରି ସଜାଇବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ଧାରଣା ପାଇବେ ଯେ ସମଜାତୀୟ ବସ୍ତୁମାନଙ୍କୁ ଏକ ଏକ ମେଳକ କରି ହୁଏ, ସମାନ ସଂଖ୍ୟକ ବସ୍ତୁମାନଙ୍କୁ ମେଳକ କଲେ ଆଉ କିଛି ବଳି ପଡ଼େ ନାହିଁ। ଶିକ୍ଷଣ ସାମଗ୍ରୀ ହେଉଛି ତାର 4 5ଟା ଅଲଗା ଅଲଗା ଭିନ୍ନ ଭିନ୍ନ ରଙ୍ଗର କଲମ ଆଉ କ୍ୟାପ୍। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ 2 3ଟି ଦଳରେ ବିଭକ୍ତ କରିବେ। ତାପରେ 4 5ଟି ଭିନ୍ନ ଭିନ୍ନ ରଙ୍ଗର କଲମ କ୍ୟାପ୍ ଗୁଡ଼ିକୁ ଏପଟ ସେପଟ କରିଦେବେ। ତାପରେ 1 2 3 ଗଣି ଖେଳ ଆରମ୍ଭ କରିବେ। ସମସ୍ତଙ୍କୁ ନିଜ ନିଜ କଲମରେ କ୍ୟାପ୍ ଲଗାଇବାକୁ କହିବେ। ତାପରେ ଆଉ ଗୋଟେ ଖେଳ ମଧ୍ୟ କରିବେ, ଯେଉଁଟାକି ଦଳରେ କରିବେ। ସେମାନେ 2ଟା ଦଳ କରିବେ, 2 ଜଣଙ୍କୁ ସେମିତି ପେନ୍ ଦେବେ, ଠିକ୍ ପେନ୍ରେ ଠିକ୍ କ୍ୟାପ୍ ଲଗାଇବା ପାଇଁ କହିବେ। ତାପରେ ଆସିଲା ଆମର ମୁକ୍ତ ଖେଳ, ଯେଉଁଟାକି 2:10ରୁ 3:10। ତାପରେ ସେଥିରେ ଚିତ୍ର ଆଙ୍କିବା ଅଛି, ସଂଖ୍ୟାର ଚିତ୍ର ଆଙ୍କିବେ ପିଲା ମାନେ, ସଂଖ୍ୟା ଲେଖି ସେଥିରେ ମାଙ୍କଡ଼ ଚିତ୍ର ଆଙ୍କିବେ। କେମିତି ଆଙ୍କିବେ? ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ କଳାପଟାରେ 63 ଲେଖି ସେଥିରେ ଗୋଟେ ମାଙ୍କଡ଼ର ଚିତ୍ର କରିବେ, ଆଉ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯେମିତି କରି କରି ଯିବେ ତାହାକୁ ଦେଖି ଦେଖି ନିଜ ଖାତାରେ ମଧ୍ୟ ସେମାନେ ଗୋଟେ ଚିତ୍ର କରିବେ, ଯେଉଁଟାକି ମୁକ୍ତ ଖେଳ ତାଙ୍କୁ ଦେଇପାରିବା ଶିଖିବା ପାଇଁ।
ତ ଇଏ ହେଲା ଆମର 5/8/23 ଶନିବାରର ଟୋଟାଲ ବିଦ୍ୟାପ୍ରବେଶର ଲେସନ୍ ପ୍ଲାନ୍। ଯେଉଁମାନେ ବି ପୁରା ବିଦ୍ୟାପ୍ରବେଶକୁ ପଢ଼ଉଥିବେ ପୁରା, ସେମାନେ ପୁରା ପ୍ଲାନ୍ କରିବେ। ଯଦି ଆପଣ ଫେଜ୍ ବାଇ ଫେଜ୍ କି DG 1 କିଏ ପଢ଼ଉଛି, DG 2 ଅନ୍ୟ ଜଣେ ପଢ଼ଉଛନ୍ତି, ଆପଣ ଆପଣଙ୍କ ପ୍ଲାନ୍ ଅନୁସାରେ ଆପଣ ଲେସନ୍ ନୋଟ୍ ଲେଖିବେ। ତ ଏଇଟା ହେଲା ଗୋଟେ ଓଭରଅଲ୍ ପ୍ଲାନ୍। ଭାବୁଛି ଆପଣଙ୍କୁ ଏଥିରୁ କିଛି ବି ଇନଫର୍ମେସନ୍ ମିଳୁଥିବ। ତ ଯଦି କିଛି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେଉଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।